ଆପଣମାନଙ୍କୁ ସ୍ୱାଗତ କରୁଛି। ସାଇ ପୂଜା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଏଇଠୁ। ତ ଫାଷ୍ଟ ଷ୍ଟାର୍ଟ କରିବା ପୂର୍ବରୁ ଦେଖିଦିଅନ୍ତୁ କାଳିଆକୁ। ମୁଁ ଆସି ଠାକୁର ଘରେ ପହଞ୍ଚି ଯାଇଛି ଠାକୁର ପୂଜା କରିବା ପାଇଁ। ତ ପୂଜା କରିସାରିବା, ତାପରେ ଆପଣମାନଙ୍କ ସହିତ କଥା ହେବା। ଯିବା ପୂଜା କରିଦେବା। ଦେଖନ୍ତୁ, ମୋ ଠାକୁର ପୂଜା ସରିଗଲା। ଆଜି ଯେହେତୁ ମଙ୍ଗଳବାର, ସେଥିପାଇଁ ମନ୍ଦାର ଫୁଲ ଆସିଥିଲା। ଆଜି ଗେଣ୍ଡୁ ଫୁଲ ଆସିନି। ଠାକୁର ପୂଜା ସରିଗଲା। ଠାକୁର ପୂଜା ସରିଗଲା, ତଳକୁ ଯିବା, ପଣା ଦେବା। ମଙ୍ଗଳବାର ନା, ତ ପଣା ଦେବା ଲେଟ୍ ହେଇଯାଉଛି। ବାବୁନ ତ ସ୍କୁଲ ଯିବନି, ତା ଦେହ ଭଲ ନାହିଁ। ତ ଯିବା ଭାରି ତଳକୁ ପଣା ଦେବାକୁ। ଏବେ ଯିବା ଭାରି ଫଟାଫଟ ତଳକୁ, କବାଟ ହେରିକା ଦେଇକି ଯିବା ଭାରି। ସକାଳ ଦୃଶ୍ୟ ଟିକେ ଦେଖିଦିଅନ୍ତୁ, ତାପରେ ତ ଯିବା ତଳକୁ। ଦେଖନ୍ତୁ, ଖରା ଆସିଲାଣି, ଖରା ଆସିଲାଣି, ଖରା ଆସିଲାଣି, କିନ୍ତୁ ଥଣ୍ଡା ପଡ଼ିଯାଇଛି ଜୋରେ ନା, ତ ପିଲାମାନଙ୍କୁ ବାହାରକୁ ଛାଡ଼ିବେନି, ଥଣ୍ଡା ପଡ଼ିଛି। ଯିବା ପଣା ଦେଇଦେବା। ସକାଳୁ ପଣା ଦେବାକୁ ମୋ ଥାଳି ରେଡ଼ି ହେଇଗଲା। ପଣା ଦେବି, କ୍ଷୀର, ଉକୁଡ଼ା ସବୁ ରେଡ଼ି ହେଇଗଲା। ତଳକୁ ଯାଇକି ପଣା ଦେବି। ଯିବୁ? ଥଣ୍ଡା ହେଉଛି, ଭାଇକି ଜ୍ୱର ହେଇଛି। ନାଇଁ, ଯିବନି ଭାଇ, ଯିବନି। ଯିବୁ? ନାଇଁ, ସେ ଯିବନି। ଚା ହେଇଗଲା ନା ବାପୁ? ଚା ରେଡ଼ି, ଚା ପିଆ, ଚୁଡ଼ା ଭଜିଆ, ଚା ପିଆ, କ୍ଷୀର ବସିଆ। ଆଁ, ଅଟାରେ ଲାଗେ ନା, ଅଟାରେ ଲାଗେ ନା, ବିଞ୍ଚି ନା ଅଟା। ଅଟା ବିଞ୍ଚି ନା ପାପୁନୁ। ପାପୁନୁ, ଚୁଡ଼ା ଖାଇବୁ? ଭଜା, ଚୁଡ଼ା ଭଜା ଖାଇବୁ? କ୍ଷୀର ଫୁଟିଲା। କ'ଣ ଲାଗିରେ? ଇସି, ହେ ଭଗବାନ, ଅନେଇଲୁ, ତେ ବାଡ଼େଇ ଦେବି ଜାଣିଛୁ ବାପୁନୁ। ଭୁଲ ଏଡେ ଝାବଡ଼ ଏ ଟୋକା କ'ଣ କଲାଣି, ଅଟାକୁ ବିଞ୍ଚି। ଲିପାକୁ ଡାକେ। ଚାଲେ, ଚୁଡ଼ା ଭଜା ହେଇଗଲା, ଚା ପିଆ। ହେଇ, ଖରାରେ ବଇଛନ୍ତି ଛାତ ଉପରେ। କିଏ ଖାଇବ? ତମ ପାଇଁ ମୁଁ ଖାଇବାକୁ ଆଣିଛି ନା ଏଠି ସବୁ ପକେଇବାକୁ ଆଣିଛି? ପାପୁନ, ବରାଟା ଖାଇଦେଲୋ। ତୋତେ ତ ଚାର ଦେଲେ ଖାଉନୁ। କ'ଣ ହେଲା କିରେ? ହଁ, ତୋର ଖାଲି ଅସନା ହେଇଯାଉଛି। ଆଉ ଥଣ୍ଡା ପଡ଼ିଲାଣି, ସମସ୍ତେ ସମସ୍ତେ ଛାତ ଉପରେ ବସିବେ। ଆମେ ଏଇଠି ବସିବା, ଆମର ଆଉ କେଉଁଠି ଜାଗା ନାହିଁ ବସିବାକୁ, କାହିଁକିନା ଏଇ ପୁରୁଣା ଛାତରେ ହିଁ ବସୁ। ଅନେଇଲା, ପାଣି ଢାଳିକି ଓଦା ହଉଛ କାହିଁକି? ହେଇ, ଏଠିକା। ଜ୍ୱରରେ ଉଠିଛି, ସାଙ୍ଗେ ସାଙ୍ଗେ ଯାଇ ଓଦା ହେଇଯାଉଛି। ଏଇ ପାପୁନୁ, ଏଠିକା ଖାଇବୁ। ହେଇଗଲା।
ଆମ 608।
କୋବି, ବିନ୍ ଭଜା, ମିଠା। ପାପୁନୁ, ବାଡ଼ିଆ ବାଡ଼ି କାହିଁ ହଉଛ? ଭାଇ ଦେହ ଭଲ ନାହିଁ। ହଁ, ମାରିବୁନି ଭାଇ କି। କୋଉଠି ବସିବୁ ପାପୁନୁ? ଭାଇ କି ମାରନ୍ତି? ଭାଇ କାନ୍ଦିଲାଣି। ହୁଁ, ହେଇତା ହେଇତା ହେଇତା। ହେଇ, କିଏ ବାଡ଼େଇବ? କିଏ ଡାକୁଛି? କିଏ ଡାକୁଛି? କ'ଣ କହୁଛ? କ'ଣ କହୁଛ ପାପୁନୁ? ସବୁବେଳେ ଶାଗ ଖାଇବା ଅଛି, ଗଛରେ ତ ଶାଗ ନାହିଁ, ତୋତେ କେଉଁଠୁ ଆଣିଦେବି? ଏଇ ଶାଗ ଦୁଇଟା ଅଳ୍ପ ତାରି ପାଇଁ ଆଣିଛି ଭାଜିବା ପାଇଁ। ଶାଗ ଭାଜିଲେ ଖାଇବ। ଯାଇଛି ଭାରି ଖୁଡ଼ିଙ୍କ ଘରକୁ, ମାମା ଅଛନ୍ତି ତ। କାନ୍ଦିଲା, ନେଇ ଛାଡ଼ିଦେଲି ଗେଟ୍ ପାଇଁ, ସେ ପଳେଇଲା। ଆସିଲେ ଖାଇବ। ମୁଁ ଶାଗଟା ଭାଜିଦିଏ, ତାପରେ ତାକୁ ଖୁଆଇବି।
ରୋଷେଇ ସେପଟେ ସରିଗଲାଣି, ରାଇ ଫାଇ ହେଇଗଲା। ଇଏ ତ ପିଆଜ ପଡ଼ି ଭଜା ହେବ ନା, ତ ଏପଟେ ଭାଜିବ। ସେପଟେ ସାଦା, ଏପଟେ ପିଆଜ ରସୁଣ। ହଉ, ଭାଜିଦେବା, ସେ ଖାଇବ ଆସିଲେ। ତାକୁ ପୁଣି ପୋଛିଦେବି। ଆସିଲା ବୋଧେ, ପାଟି ଶୁଭୁଛି। ମୋ ବାବୁନ ଖାଇବା ରେଡ଼ି। ଭାତ, ଆଳୁ ଚକଟା, ଶାଗ ଭଜା, ବଢ଼ି ଆଳୁ ତରକାରୀ ନା ଖାଇବା ତ ରେଡ଼ି? ବାବୁନ, ଖାଇବା ରେଡ଼ି? ଭଲ ଲାଗୁଛି ତ ଦେହ? ହଉ, ବଡ଼ି ତରକାରୀ, ଶାଗ ଭଜା, ଆଳୁ ଚକଟା ଖାଇଦେବା। ଭୋକ ଲାଗିଲାଣି? ହଉ, ଚଲ। ବାବୁନର ଖାଇବା ସରିଗଲା, ମୁଁ ଖାଇବା ପାଇଁ ବସିଲି। ଯେହେତୁ ସଜ ଭାତ ଖାଇବି, କାହିଁକିନା ପେଟ ଗରମ, କାଶ ହେଉଛି ଜୋରେ, ତ ସେଥିପାଇଁ ଖାଇବି। ଦେଖନ୍ତୁ କ'ଣ ଖାଇବି। ଯେଉଁ ଭାତ, ଏଇଟା କୋବି ଭଜା, ପିଆଜ, କଞ୍ଚା ଲଙ୍କା, ଶାଗ ଭଜା, ଏଇଟା ରାଇତା, ଏଇଟା ଆଳୁ ଭର୍ତ୍ତା, ଏଇଟା ବାଦାମ ଚଟଣି। ରେଡ଼ି ଖାଇବା। ଖାଇବା ରେଡ଼ି, ଖାଇବା ରେଡ଼ି। ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯାଉଛି ଖାଇବି, ଆପଣମାନେ ବି ଯାଆନ୍ତୁ ଖାଇବେ। ତ ଭିଡ଼ିଓକୁ ଏଣ୍ଡ କରିବା ପୂର୍ବରୁ ସବୁବେଳେ ଯାହାକୁ ଆଜି କରୁଛି, ସବୁବେଳେ ହସୁଥାନ୍ତୁ, ଅନ୍ୟମାନଙ୍କୁ ହସାଉଥାନ୍ତୁ। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।